ମୋ ନାଁ ସୌମ୍ୟାଶ୍ରୀ ବିଶି। ମୁଁ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବିଏ ବିଏଡ଼୍ ଯେଉଁ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଅଛି, ସେକେଣ୍ଡ ଇୟର୍ ଆର୍ଟ୍ସର ଛାତ୍ରୀ। ମୋ ଡିପାର୍ଟମେଣ୍ଟର ଯେଉଁ ଟିଚର ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ HOD ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ସମୀର କୁମାର ସାହୁ ସାର୍, ସିଏ ମୋତେ ବିଗତ କିଛି ମାସ, 6 ମାସ 8 ମାସ ତଳେ ମୋତେ ସାର୍ ମାନେ ସବୁକିଛି ଠିକ୍ଠାକ୍ ଥିଲା। ପ୍ରଥମରୁ ଆଡ଼ମିସନ୍ ପାଖରୁ ସବୁକିଛି ଠିକ୍ଠାକ୍ ଥିଲା, ସବୁକିଛି ଠିକ୍ ହିଁ ଚାଲିଥିଲା। ତ ସବୁକିଛି ଠିକ୍ ହିଁ ଚାଲିଥିଲା। ତ ଦିନେ ଏମିତି ଘଟଣା ହେଲା କି ସାର୍ ମୋତେ କଲେଜ ଫିଲ୍ଡ ପାଖରେ ଦେଖା ହେଇଥିଲା। ସାର୍ ମୋତେ ପଚାରିଲେ ସବୁ ମାନେ ଖବର କ'ଣ କ'ଣ ନାହିଁ, ସବୁ କିଛି ଠିକ୍ଠାକ୍ ଥିଲା। ମୁଁ ଯେତେବେଳେ କହିଲି ସାର୍ ଟିକେ ପଢ଼ାପଢ଼ିରେ ଅସୁବିଧା ହେଉଛି, କହିଲେ ମୁଁ ତୋ କଥା ସବୁ ବୁଝିବି, ସବୁ କିଛି ଇଏ କରିବି, କିନ୍ତୁ ମୋତେ ଗୋଟେ ଜିନିଷ ଦରକାର, ତୋଠୁ ମୋର ଫେଭର ଦରକାର। ସେଇଠି ମୁଁ ସାର୍ଙ୍କୁ ପ୍ରଶ୍ନ କଲି, ସାର୍ ଫେଭର ଅର୍ଥ କେଉଁ ଫେଭର କଥା ଆପଣ କହୁଛନ୍ତି? ନା ତୁ ଛୋଟ ପିଲା ନୁହଁ, ତୋତେ ମୁଁ ଆଉ କ'ଣ କହିବି, ସେଇ କଥା କହିଲେ। ମୁଁ ସାର୍ଙ୍କୁ ସେଠି କିଛି ବି କହିନି କି କାହାକୁ ବି କିଛି କହିଲି, ସିଧା ମୁଁ ରୁମ୍କୁ ପଳେଇ ଆସିଲି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜିନିଷଟା ମୁଁ ଚାପିକି ରଖିଲି, କାହା ସାଙ୍ଗସାଥି ଭଲ ମନ୍ଦ କାହାକୁ ବି ମୁଁ ଜଣେଇନି। ତ ପରବର୍ତ୍ତୀ ମୁହୂର୍ତ୍ତରେ ସାର୍ ସେଇ ଜିନିଷଟାକୁ ମାଇଣ୍ଡରେ ରଖିଲେ। ତ ଇଣ୍ଟେନ୍ସନାଲି ସାର୍ କ'ଣ କଲେ, ମୋର ମତଲବ କ୍ଲାସ୍ରେ ଆଟେଣ୍ଡାନ୍ସ ସରିଥିଲା, ମୁଁ ଆବସେନ୍ସ ଥିଲି। ତାର ଭ୍ୟାଲିଡ଼ ରିଜନ୍ ବି ସାର୍ଙ୍କୁ ମୁଁ ଦେଇଥିଲି କି ଯେଉଁ ମୁଁ ସେଲ୍ଫ ଡିଫେନ୍ସର ମାଷ୍ଟର ଟ୍ରେନର ଅଛି, ସେଇ କଲେଜରେ ପ୍ରୋଗ୍ରାମ୍ ଚାଲିଥିଲା, ମୁଁ ଆସିନଥିଲି। ମୋ ମାଆଙ୍କର ଅପରେସନ୍ ଥିଲା, ଆଉ ମୋ ବଡ଼ ଜେଜେଙ୍କ ଦେହାନ୍ତ, ଅଜାଙ୍କ ଦେହାନ୍ତ ଏକା ସହିତ ହେଇଥିଲା, ଯେଉଁଥିପାଇଁ କି ମୁଁ ସାର୍ଙ୍କୁ ଅବଗତ ବି କରିଥିଲି। ତାପରେ ବି ସେ ମୋତେ ଏକ୍ଜାମ୍ ଦେବା ପାଇଁ ଦେଇନଥିଲେ। ତ ମୁଁ ସେ କଥା ବି ୱରିଡ୍ ନଥିଲି, ଆପଣ ମାନେ ଆପଣ ମୋତେ ଏକ୍ଜାମ୍ ଦେବା ପାଇଁ ଦେଲେନି, ୱରିଡ୍ ନଥିଲି। କିନ୍ତୁ ଆପଣ କ'ଣ କଲେ, କ୍ଲାସ୍ରେ ମୋତେ ସମସ୍ତଙ୍କ ଆଗରେ ଛିଡ଼ା କରି ଅପମାନ କରାଇଲେ ବାର ବାର, ତୁ କ୍ଲାସ୍ ଆସୁନୁ, ଇଏ କରୁନୁ, ସିଏ କରୁନୁ। ଥରୁଟେ କହିଲେ, ଥରେ ଡାଉଟ୍ କ୍ଲାସ୍ କଲେ, ଡାଉଟ୍ କ୍ଲାସ୍ରେ ମୋ ଡାଉଟ୍ ତ କ୍ଲିୟର କଲେନି, ଉଲ୍ଟା ଆପଣ ମୋତେ ସିଧା ସିଧା ଧମକ ଦେଲେ କ'ଣ ନା ମୁଁ ତ ପେପର ବ୍ୟାକ୍ ଲଗେଇଦେବି, ତୋତେ ଫେଲ୍ କରିଦେବି, ମୁଁ ଯେ ଯାଏ ତୋତେ ପାସ୍ କରେଇବିନି, ତୋତେ କିଏ ପାସ୍ କରିବ ମୁଁ ବି ବେଳେ ଦେଖିବି, ତୋତେ 6 ବର୍ଷ ବସେଇ ରଖିବି, ଏମିତି ବହୁତ ସାରା କଥା କହିଲେ। ଆହୁରି ଥରେ କ୍ଲାସ୍ରେ ମୁଁ 4 ମିନିଟ୍ ମାତ୍ର, ଏଇ ଯେଉଁ ଟ୍ରେନିଂ ଥିଲା କଲେଜ ଟ୍ରେନିଂ ସାରି ମୁଁ ଯାଇଛି କ୍ଲାସ୍, ଡାଇରେକ୍ଟ କ୍ଲାସ୍ ଯାଇଛି, ମୁଁ ରୁମ୍କୁ ବି ଯାଇନି, ମାତ୍ର 4 ମିନିଟ୍ ଲେଟ୍ ହେଇଥିଲା। ମୋତେ କ୍ଲାସ୍ରେ ଛିଡ଼ା କଲେ 40 ମିନିଟ୍, 40 ମିନିଟ୍ ଛିଡ଼ା କଲେ।
ସେ ସାର୍ ତାଙ୍କ ନାଁ କ'ଣ, କୋଉ ବିଭାଗରେ ଅଛନ୍ତି?
ମୁଁ ପରା କହିଲି, ଯେଉଁ ଇଣ୍ଟିଗ୍ରେଟେଡ୍ ବିଏଡ଼୍ର HOD, head of the department Samir Kumar Sahu sir, ସେ ମୋତେ ଏସବୁ ମନ୍ତବ୍ୟ ଦେଇଛନ୍ତି। ପରବର୍ତ୍ତୀ ମୋତେ ମାନସିକ ନିର୍ଯାତନା କରୁଛନ୍ତି, ମୋ ଘରକୁ ବାର ବାର ଫୋନ୍ କରୁଛନ୍ତି, ଫୋନ୍ କରି ବାପାଙ୍କୁ ଇଆଡ଼ୁ ସିଆଡ଼ୁ ମୋ ନାଁରେ ମିଛ କହିଛନ୍ତି। ମିଛ କହିଲା ପରେ ଏସବୁ କ୍ଲାସ୍ରେ ସାଙ୍ଗମାନଙ୍କ ଆଗରେ ତ ଅଫେନ୍ସ ହେଲି, ମେଣ୍ଟାଲି ମୋତେ ଗୋଟେ ହାରାସ କଲେ। ଯେଉଁ ମୋତେ ଫେଭର କଥାଟା କହିଥିଲେ ସେଇ କଥା ମୋ ମାଇଣ୍ଡରେ ଚାଲିଲା। ତାପରେ ବାପା ମୋତେ ଯେଉଁ ସବୁ କଥା କହିଲେ, ଯେଉଁ ସବୁ ଗାଳି, ବାପା ତ ଜାଣିନାହାନ୍ତି କଥାର ସତ୍ୟତା କେତେ ମିଛ, ଯେହେତୁ ମୁଁ ବାପାଙ୍କୁ ଜଣେଇ ନଥିଲି। ତ ମୋତେ ଯେଉଁ ସବୁ କଥା କହିଲେ, ଯେଉଁଥିପାଇଁ କି ମୋତେ ଆଉ ବିଗତ ଦିନେ ନୁହଁ, 2 ଦିନ ନୁହଁ, 6 ମାସ 8 ମାସ ଧରି ମୋ ସହିତ ଏମିତି ଚାଲିଲା। ତ ମେଣ୍ଟାଲି ମୁଁ କେତେ ପ୍ରେସର ରହିଲି, ଯେଉଁଥିପାଇଁ କି ମୁଁ ଆଟେମ୍ପ୍ଟ ସୁଇସାଇଡ଼ ମୁଁ ବାଧ୍ୟ ହେଲି। ଏଇସବୁ ହେଲା ପରେ ଯେତେବେଳେ ଯେଉଁ ଫୋର୍ଥ ସେମିଷ୍ଟର ମିଡ୍ ସେମ୍ ହେଲା, ସାର୍ ନୋଟିସ୍ କଲେ 9 ଜଣ ଆର୍ଟ୍ସର 9 ଜଣ ପିଲାଙ୍କ ନାଁ। ସାର୍ ସମସ୍ତଙ୍କୁ ଏଲାଉ କଲେ, ମୋତେ ଏକ୍ଜାମ୍ ଦେବା ପାଇଁ ଏଲାଉ କଲେ ନାହିଁ। କହିଲେ କି ତୁମର ଗତ ଥର ତୁମର ଆବସେଣ୍ଟ ଥିଲା, ସେଥିପାଇଁ ତୁମେ ଏକ୍ଜାମ୍ ଦେଇପାରିବ ନାହିଁ। ମୋତେ ରୁଡ଼ଲି ସେଠୁ ବାହାର କରିଦେଲେ। ସେକେଣ୍ଡ ଟାଇମ୍ ମୁଁ ପୁଣି ସାର୍ଙ୍କ ସହ କଥା ହେବା ପାଇଁ ଗଲି, ଘଣ୍ଟେ 2 ଘଣ୍ଟା ଛିଡ଼ା ହେଲି, ସାର୍ ମୋ ସହ କଥା ହେଲେ ନାହିଁ, ମୋତେ ଇଗ୍ନୋର କଲେ। ମୋତେ ଗୋଟେ ଖରାପ ଲାଗିଲା, ମୋତେ ବାଧିଲା, ମୋତେ ରୁଡ଼ଲି ବିହେଭ୍ କଲେ। ଯେଉଁଠି ବି ବାଧ୍ୟ ହେଇକି ମୋ ସାଙ୍ଗମାନଙ୍କୁ ଫୋନ୍ କଲି, ମୁଁ ଏମିତି ଏମିତି କଥା, ଆଉ କେତେ ସହିମି, ଆଉ କେତେ ଦିନ ମୁଁ ମେଣ୍ଟାଲି ହାରାସ ହେଇ ରହିବି, ଆଉ କେତେ ଚୁପ୍ ରହିବି, ପୁଣି ଥରେ ମୁଁ ଆତ୍ମହତ୍ୟା କରିବି। ମୁଁ ଏ କଥା ସେମାନଙ୍କୁ କହିଲି। ସେମାନେ କହିଲେ ନାଇଁ ଆମେ ବୁଝିବା, ତୁ ଚାଲ କ'ଣ ହେଇଛି। ତାପରେ ମୁଁ କ'ଣ କହିଲି, ସେମାନେ ଆମ ଏବେ ବଡ଼ ଭାଇଙ୍କୁ ଜଣାଇଲେ, ମୋତେ ଭାଇ ଆସି ପଚାରିଲେ, ମୁଁ କହିଲି, କଲେଜର ସାର୍ଙ୍କୁ ପଚାରିଲେ, ସାର୍ ବି ସେମିତି ରୁଡ଼ଲି ବିହେଭ୍ କରି ତାଙ୍କୁ କହିଲେ ମୁଁ ତମକୁ କିଛି କହିପାରିବିନି, ଆଉ ଯାହା କହିବାର ଅଛି ତମେ ପ୍ରିନ୍ସିପାଲକୁ ଯାଇ କୁହ। ତ ଆମେ ପ୍ରିନ୍ସିପାଲ ପାଖରେ କହିଲୁ, ପ୍ରିନ୍ସିପାଲଙ୍କୁ ଲିଖିତ ବି କହିଲି, ସମସ୍ତ ସମୂହରେ ବି କହିଲି। ସେତେବେଳେ ମାନେ ତାପରେ ଯେଉଁ ଆସିଷ୍ଟାଣ୍ଟ SP Niranjan Behera sir ସିଏ ଆସିଥିଲେ, ସହଦେବ ଗୁଣ୍ଟାର ଯେଉଁ ଆସିଥିଲେ ଯେଉଁ ଅଜୟ କୁମାର ମୁର୍ମୁ ସାର୍ ସିଏ ଆସିଥିଲେ, ସମସ୍ତେ ଥିଲେ, ମୋ ନିଜ ଭାଇ ଆସିଥିଲେ, ସମସ୍ତଙ୍କ ଆଗରେ ଏଇସବୁ କଥା ହେଲା। ସାର୍ ତ ମାନିଲେ ନାହିଁ, ଚୁଳେରୁ ଚୁଳେ ମାନିଲେ ନାହିଁ କି ନା ମୁଁ କିଛି ତାକୁ କହିନି। ମୁଁ ଚାହୁଁଛି କି ମୋତେ ନ୍ୟାୟ ମିଳୁ, ମୁଁ ଚାହୁଁଛି କି ସାର୍ ଯେଉଁ ସବୁ କହିଛନ୍ତି ସେଇଟା ସତ ମାନି ଯାଆନ୍ତୁ, ତ ମୋତେ ନ୍ୟାୟ ମିଳୁ। ତୃତୀୟତଃ କଥା, ମୋ ସହିତ ଫର୍ଦର ଏମିତି ନ ହଉ କିମ୍ବା କଲେଜର ଅନ୍ୟ କୌଣସି ଛାତ୍ରଛାତ୍ରୀଙ୍କ ଉପରେ ବି ଏମିତି ନ ହଉ, ନା ଛାତ୍ରୀ ନା ଛାତ୍ର, ଯେଉଁ ଫେଭର ମାଗିବା କଥା ହେଇଥାଉ କିମ୍ବା କଲେଜରେ ଫେଭର, ଆପଣ ମାନେ ବୁଝିପାରିବେ। ମୋତେ ଗୋଟେ ଝିଅ ପିଲା ମୁଁ, ମୋତେ ସେ ମୋତେ କହିଲେ କି ମୋତେ ତମଠୁ ଫେଭର ଦରକାର। ମୁଁ ସେଇଠି ତାଙ୍କୁ ପଚାରିଲି, ସାର୍ ଫେଭର ଅର୍ଥ କ'ଣ? ମୋ ମନରେ ପ୍ରଶ୍ନ ଆସିଲା, ମୁଁ ଫେଭର ଅର୍ଥ କ'ଣ? ସାର୍ କହିଲେ ତମେ କ'ଣ ଛୋଟ ପିଲା, ମୁଁ ତମକୁ ଖୋଲିକି କହିବି ଏହାର ଅର୍ଥ? ସାର୍ ମୋତେ କ'ଣ କୁହନ୍ତୁ, ତମ ଗୋଟେ ଝିଅ ପିଲା ହିସାବରେ ମୋ ମନରେ କ'ଣ ଆସିବ? ସିଧା ସିଧା ଏ କଥାର ଅର୍ଥ ହିଁ ସେଇଆ। ତ ସେଇ କଥା ହେଲା, ତ ସେଇ କଥା ଯାହା ବି ହେଇଥାଉ, ଆଉ ଯେଉଁ ସବୁ କଥା ହେଲା କ୍ଲାସ୍ରେ ଯେଉଁ ସମସ୍ତଙ୍କୁ, କେବଳ ମୋତେ ନୁହେଁ ଅନ୍ୟ ଅଲଗା ପିଲାଙ୍କୁ ବି ସାର୍ କହିଛନ୍ତି, ବହୁତ ସାରା କହିଛନ୍ତି। ଲିଖିତ ଭାବେ ପ୍ରିନ୍ସିପାଲ ପାଖରେ ଅଭିଯୋଗ କରିଛି, ଯେଉଁ କଲେଜର ଯେଉଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଅଛି ତାଙ୍କୁ ଅଭିଯୋଗ କରିଛି, ଟ୍ୱିଟରରେ ମୁଁ ଇଏ ଅଭିଯୋଗ କରିଛି। ଏମିତି ଏସ୍ପିଙ୍କୁ ମୁଁ କହିଛି, ବାକି ଏଫଆଇଆର୍ ଲେଖିନି।
ୟା ପରେ ବାଧ୍ୟ ହେଇ ମୁଁ ଏଫଆଇଆର ବି ଲେଖିବା ପାଇଁ ପଛେଇବିନି। ତ ଶୁଣନ୍ତୁ, ଯୋଉଦିନ ସେଦିନ ପ୍ରିନ୍ସିପାଲ ପାଖରେ ଏଇସବୁ ଘଟଣା ହେଲା, ତାପରେ ପ୍ରିନ୍ସିପାଲ ମୋତେ ପ୍ରତିଶ୍ରୁତି ଦେଲେ ଯେ ମା, ତୋତେ ନ୍ୟାୟ ମିଳିବ, ତୋତେ ଜଷ୍ଟିସ୍ ମିଳିବ, ଆମେ ସବୁ ଜିନିଷଟାକୁ ଦେଖିବା, ତର୍ଜମା କରିବା, ତଦନ୍ତ କରିବା, ତାପରେ ଆମେ ଫଇସଲା କ'ଣ କନକ୍ଲୁଜନରେ କ'ଣ ପହଞ୍ଚିବା। ତ ତା ପରଦିନ ହିଁ, ମାନେ ଘଟଣାର 24 ଘଣ୍ଟା ବି ହେଇନାହିଁ, ତା ପରଦିନ କ'ଣ କରୁଛନ୍ତି ଆପଣ ମୋ ଏଗନେଷ୍ଟରେ ମୋ ଡିପାର୍ଟମେଣ୍ଟର ମୋ ସିନିୟର, ମୋ ବେଚମେଣ୍ଟ, ଏମାନଙ୍କୁ ମୋ ଏଗନେଷ୍ଟରେ କହି ତାଙ୍କ ପାଖରୁ ସିଗ୍ନେଚର ଆଣି ସେ ପିଲାଙ୍କ ମାଧ୍ୟମରେ ପ୍ରିନ୍ସିପାଲଙ୍କ ନିକଟରେ ଆପ୍ଲିକେସନ ଦେଲେ ମୋ ଏଗନେଷ୍ଟରେ। ଅଥଚ ସେମାନେ ଜାଣି ବି ନାହାନ୍ତି ମୋ ସହ କ'ଣ ହେଇଛି। ଥରୁଟିଏ ବି କେହି ମୋତେ ପଚାରି ବି ନାହାନ୍ତି ଯେ ଭଉଣୀ, ତମ ସହିତ କ'ଣ ହେଇଛି ନାହିଁ। ସେଇଟା ହିଁ ମୋର ଦୁଃଖଦର କଥା ଯେ ମୋ କଥା କେହି ବୁଝିଲେ ବି ନାହିଁ ଥରେ। ତମେ କୁହନ୍ତୁ, ମୋ ସପକ୍ଷରେ ବର୍ତ୍ତମାନ କେହି ବି ଛିଡ଼ା, ମୋ ନିଜ ଡିପାର୍ଟମେଣ୍ଟ ପିଲା ହିଁ ମୋ ସପକ୍ଷରେ ଛିଡ଼ା ହେଇନାହାନ୍ତି। ତ ଯୋଉଥିପାଇଁ ମୁଁ ବାଧ୍ୟ ହେଇକି ମୁଁ ଆଜି ମିଡ଼ିଆ ଭାଇମାନଙ୍କୁ ଡାକିଲି। ଆପଣମାନଙ୍କୁ ସବୁ ଧନ୍ୟବାଦ, ଆପଣ ଆସିଲେ। ମୁଁ ତ ବାଧ୍ୟ ହେଇକି ମୁଁ ଆପଣଙ୍କୁ ମାନେ ଏସବୁ କହିବା ପାଇଁ ମାନେ ଆସିଲି। ଧନ୍ୟବାଦ।